କେନ୍ଦ୍ର ଘର ବନ୍ଦ କଲେ ରାଜ୍ୟ ଦେବ। ରାଜ୍ୟରେ ଆବାସ କଳି ଚରମସୀମାରେ ପହଞ୍ଚିଥିବା ବେଳେ ବିଜେଡିର ବଡ଼ ସନ୍ଦେଶ। ହିତାଧିକାରୀ ପ୍ରସଙ୍ଗରେ ରାଜ୍ୟରେ ବିଜେପି ହଲ୍ଲାବୋଲ କରିଥିବା ବେଳେ ବିଜେଡି କହିଛି ପିଏମଏୱାଇରେ ଗ୍ରାମୀଣ ଗୃହ ନିର୍ମାଣ ବନ୍ଦ କଲେ ରାଜ୍ୟ ସରକାର ଯୋଗାଇ ଦେବେ ଘର। ହେଲେ ବିଜେପି କହିଛି ଶାସନ କାଳରେ ମାତ୍ର 3 ଲକ୍ଷ ଘର ଦେଇ ବାହାସ୍ଫୋଟ ମାରୁଛନ୍ତି। କେନ୍ଦ୍ର ଘର ନଦେଲେ ରାଜ୍ୟ ଦେବ ଘର। ବିଜେଡି ଏହା କହିବା ପରେ ଏବେ ଚରମସୀମାରେ ଆବାସ କଳି। ପ୍ରଧାନମନ୍ତ୍ରୀ ଆବାସରେ ଶ୍ରେୟ ନେବାକୁ ମୁହାଁମୁହିଁ ବିଜେଡି ବିଜେପି। ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ବିଜେପି ରାଜ୍ୟବ୍ୟାପୀ ପ୍ରତିବାଦ କରିଥିବା ବେଳେ ମୁହଁତୋଡ଼ ଜବାବ ଦେଇଛି ବିଜେଡି। ବିଜେଡି ଅଭିଯୋଗ କରିଛି ରାଜ୍ୟକୁ 15 ଲକ୍ଷ ଘର ଆବଶ୍ୟକ, କିନ୍ତୁ ମାତ୍ର 8 ଲକ୍ଷ ଘର ଦେଇଛନ୍ତି କେନ୍ଦ୍ର ସରକାର। ଆଉ 7 ଲକ୍ଷ ଲୋକ କ'ଣ କରିବେ ବୋଲି ପ୍ରଶ୍ନ କରିଛି ବିଜେଡି। ଗରିବ ଲୋକଙ୍କ ଘର ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ଆଉ ଗ୍ରାମୀଣ ଗୃହ ନିର୍ମାଣ ବନ୍ଦ କଲେ ବି ରାଜ୍ୟ ସରକାର ଲୋକଙ୍କୁ ଘର ଯୋଗାଇ ଦେବେ ବୋଲି କହିଛି ଶାସକ ବିଜେଡି। ହେଲେ ଏହାକୁ ନେଇ ଜୋରଦାର ଆଟାକ୍ କରିଛି ବିଜେପି। ଦଳ କହିଛି ଯେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟକାଳରେ ମୋ କୁଡ଼ିଆ ଓ ବିଜୁ ପକ୍କାଘର ଯୋଜନାରେ ମାତ୍ର 3 ଲକ୍ଷ ଘର ଦେଇଛନ୍ତି। ତେଣୁ ବିଜେଡିର ପାରିବା ପଣିଆ ଜଣାପଡ଼ିଥିବା କହିଛି ବିଜେପି।
ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ। ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ। ଓଡ଼ିଶାବାସୀଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ କି କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ। ଏଇଟା ସେମାନେ ତାଙ୍କର ଭିତିରିଆ ନିଷ୍ପତ୍ତି କରିସାରିଛନ୍ତି ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ଆଡୁ ଘର ଦବ।
ମୁଁ ପଚାରିବାକୁ ଚାହୁଁଛି ଯେ ରାଜ୍ୟ ସରକାର ମୋ କୁଡ଼ିଆ ଆଉ ବିଜୁ ପକ୍କା ଘର ମିଶେଇକି ସମୁଦାୟ ତାଙ୍କର ପୁରା କାର୍ଯ୍ୟକାଳ ଭିତରେ ମାତ୍ର 3 ଲକ୍ଷ ଘର ଦେଇଛନ୍ତି। ଯଦି ତମର ଏତେ ତାକତ ଥିଲା, ଯଦି ଔକାତ ଥିଲା ଯେ ଗରିବ ଲୋକଙ୍କୁ ଘର ଦେବା ପାଇଁ ତମ ପାଖରେ ଶକ୍ତି ଅଛି, ତାହେଲେ ତମେ ଦେଇଥାନ୍ତ। 3 ଲକ୍ଷ ଘର ଦେଇକି ବଡ଼ ବଡ଼ ଆଡ଼ମ୍ବର କରିବା, ମୁଁ ଭାବୁଛି କୌଣସି ପ୍ରକାର ଔଚିତ୍ୟ ନାହିଁ ତାର।
ସେପଟେ ବିଜେଡି କହିଛି ଯେ ସମସ୍ୟାର ସମାଧାନ ବଦଳରେ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। 2019ରେ ବିଜେପିର ସାଂସଦଙ୍କ ଷଡ଼ଯନ୍ତ୍ର ଯୋଗୁଁ ଘର ବନ୍ଦ ହୋଇଥିବା ବେଳେ ବିଜେଡିର ଚାପ ଯୋଗୁଁ କାର୍ଯ୍ୟକାରୀ ହୋଇଛି। ଏବେ ହିତାଧିକାରୀ ତାଲିକାକୁ ନେଇ ବିଜେପି କୁମ୍ଭୀର କାନ୍ଦଣା କାନ୍ଦିବା ବଦଳରେ ପିଏମଏୱାଇ ନିର୍ଦ୍ଦେଶାବଳୀ ବଦଳାଇବାକୁ କୁହନ୍ତୁ ବୋଲି ବିଜେଡି କାଉଣ୍ଟର କରିଛି। ଯୋଗ୍ୟ ହିତାଧିକାରୀ ଚୟନ ଦାବିରେ 314 ବ୍ଲକରେ ପ୍ରତିବାଦ କରିଥିବା ବିଜେପି କହିଛି 7 ଦିନ ମଧ୍ୟରେ ଅଯୋଗ୍ୟଙ୍କୁ ବାଦ୍ ଦେଇ ଯୋଗ୍ୟଙ୍କୁ ସାମିଲ କରା ନଗଲେ ପ୍ରତିବାଦ ଜୋରଦାର କରାଯିବ।
ଏମାନେ ଲିଷ୍ଟ ଦେବାରେ ମଧ୍ୟ କେଉଁଠି ନା କେଉଁଠି ସ୍ୱଚ୍ଛତା ଅବଲମ୍ବନ କଲେ ନାହିଁ। ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା କେମିତି ପାଇବେ ଏବଂ ଯାହାର କାହାଠୁ ତାଙ୍କର ନେତୃତ୍ୱ ମଣ୍ଡଳୀ ପଇସା ନେଇକି ସେ ଲିଷ୍ଟ ଯେତିକି ଆସିଥିଲା ଘର, ସେ କଥାରେ ସ୍ୱଚ୍ଛତାରେ ବଣ୍ଟା ଗଲା ନାହିଁ।
ସେମାନେ ଭାବୁଛନ୍ତି ଯେ ଏଇ ଡ୍ରାମା ପ୍ଲେ କରିକିରି ସେମାନେ ମାନେ ଯୋଉ କ'ଣ ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି ସେଇ ବୈତରଣୀ ପାର ହେଇଯିବେ, କିନ୍ତୁ ଏମିତି ହବାର ହିଁ ନାହିଁ। କାହିଁକିନା ଲୋକ ଜାଣି ସାରିଲେଣି ଯେ ଆପଣ ପ୍ରଥମେ ଡାହାଣୀ ହେଇ ଲାଗିଗଲେ, ଘରକୁ ଅଟକେଇ ଦେଲେ, ତାପରେ ଏବେ ଗୁଣିଆ ହେଇକି ଝାଡି ହଉଛନ୍ତି, କହୁଛନ୍ତି ନା ଆମେ ଦେଇଛୁ, ଆପଣ ହିତାଧିକାରୀ ଚୟନ କରିପାରୁନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ମୋଟ 9,59,000 ଘର ମଞ୍ଜୁର କରିଥିବା ବେଳେ ଫନି ପ୍ରଭାବିତ 14 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ରହିଛି 1,42,000 ଘର। ଘର ବଣ୍ଟନ ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ହିତାଧିକାରୀ ଚୟନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶ୍ରେୟ ନେଇ ଉଭୟଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।